ନବୀନଙ୍କ ରାସ୍ତାରେ ମମତା, ଟିଏମସି ଖେଳିଲା ମହିଳା କାର୍ଡ। ଓଡ଼ିଶାରେ ବିଜେଡିର ନିଷ୍ପତ୍ତିକୁ ବଳିଯାଇଛି ପଶ୍ଚିମବଙ୍ଗରେ ଟିଏମସିର ଘୋଷଣା। କାରଣ ଆଗାମୀ ନିର୍ବାଚନରେ 33% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେବା ଲାଗି ନବୀନ ପଟ୍ଟନାୟକ ଘୋଷଣା କରିଥିବା ବେଳେ ପଶ୍ଚିମବଙ୍ଗରେ 40.5% ମହିଳା ପ୍ରାର୍ଥୀଙ୍କୁ ଟିକେଟ୍ ଦେଉଛନ୍ତି ମମତା ବାନାର୍ଜୀ। ମୋଟ 42ଟି ଲୋକସଭା ଆସନ ଲାଗି ଘୋଷଣା ହୋଇଥିବା ପ୍ରାର୍ଥୀ ତାଲିକାରେ ରହିଛି 17 ଜଣ ମହିଳାଙ୍କ ନାଁ।
All the women folk, we want to give the women empowerment. That's why more than 44, 40.5 means 41, about 41% we are giving the women ticket. So it is not 33 earlier, 35% our elected members were there. This is a record, this is a history, and today also we are announcing the candidate. It is about 41% the women candidature.
2019 Lok Sabha ନିର୍ବାଚନ ଲାଗି ଟିଏମସି ଘୋଷଣା କରିଥିବା ତାଲିକାରେ ରହିଛି ଦୁଇ ଜଣ ବେଙ୍ଗଲୀ ସିନେମା ହିରୋଇନଙ୍କ ନାଁ। ଟିଏମସି ଟିକେଟରେ ବସିରହାଟ ଲୋକସଭା ଆସନରୁ ଲଢ଼ିବେ ୟଙ୍ଗ ସେନ୍ସେସନ ନୁସରତ ଜାହାଁ। ଅଭିନେତ୍ରୀ ତଥା ମଡେଲ ନୁସରତ ଜାହାଁ ଏକାଧିକ ବେଙ୍ଗଲୀ ଫିଲ୍ମରେ ନଜର ଆସିଛନ୍ତି। ପଶ୍ଚିମବଙ୍ଗର ୟଙ୍ଗ ମାସ୍କ ଭିତରେ ଏହି ଅଭିନେତ୍ରୀଙ୍କୁ ନେଇ ରହିଛି ଢେର କ୍ରେଜ୍। 2010ରେ ମିସ୍ କୋଲକାତା ଟାଇଟଲ ଜିତିଥିବା ଏହି ସୁନ୍ଦରୀ ଅଭିନେତ୍ରୀଙ୍କୁ ନିର୍ବାଚନ ମଇଦାନକୁ ଓହ୍ଲାଇ ନୂଆ ପ୍ରୟୋଗ କରିବାକୁ ଯାଉଛନ୍ତି ମମତା। 1984ରେ ଯାଦବପୁର ଲୋକସଭା ଆସନରୁ ଜିତି ପ୍ରଥମ ଥର ଲାଗି ସଂସଦକୁ ଯାଇଥିଲେ ମମତା ବାନାର୍ଜୀ। ଆଉ ସେହି ଯାଦବପୁର ଆସନରେ ଏଥର ଟିଏମସିର ପ୍ରାର୍ଥୀ ଆଉ ଜଣେ ସୁନ୍ଦରୀ ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ। ବେଙ୍ଗଲୀ ଫିଲ୍ମ ଓ ଟେଲି ଦୁନିଆର ଜଣାଶୁଣା ଚେହେରା ମିମି। ମେଗା ସିରିଏଲ ଗାନେର ଓପାରେ ଜରିଆରେ ସେ ପଶ୍ଚିମବଙ୍ଗରେ ଘରେ ଘରେ ପରିଚିତ। ଆଉ ଜଣେ ଭେଟରାନ ଅଭିନେତ୍ରୀ ମୁନମୁନ ସେନଙ୍କୁ ରିପିଟ୍ କରିଛନ୍ତି ମମତା ବାନାର୍ଜୀ। ହେଲେ ଏଥର ସ୍ଥାନ ପରିବର୍ତ୍ତନ କରାଯାଇଛି। 2014ରେ ବାଙ୍କୁରା ଲୋକସଭା ଆସନରୁ ଲଢ଼ିଥିବା ମୁନମୁନ ଏଥର ବିଜେପି ସାଂସଦ ବାବୁଲ ସୁପ୍ରିୟୋଙ୍କ ବିରୋଧରେ ଆସନସୋଲରୁ ଲଢ଼ିବେ। 2009ରୁ ବୀରଭୂମ ଆସନରୁ ଲଢ଼ି ଆସୁଥିବା ଭେଟରାନ ଅଭିନେତ୍ରୀ ଶତାବ୍ଦୀ ରାୟଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି ମମତା ବାନାର୍ଜୀ। ହେଲେ ସନ୍ଧ୍ୟା ରାୟଙ୍କୁ ମିଳିନାହିଁ ମୌକା। ଲୋକସଭା କିମ୍ବା ବିଧାନସଭା ନିର୍ବାଚନରେ ବେଙ୍ଗଲୀ ଫିଲ୍ମ ଅଥବା ଗ୍ଲାମର ଦୁନିଆର ଚେହେରାଙ୍କୁ ଉତାରିବା ମମତାଙ୍କ କ୍ଷେତ୍ରରେ ନୂଆ ନୁହେଁ। ହେଲେ ଏଥର ଚର୍ଚ୍ଚା ହେଉଛି ଦୁଇ ଗ୍ଲାମରସ୍ ବେଙ୍ଗଲୀ ଆକ୍ଟ୍ରେସକୁ ନେଇ। ଯାଦବପୁର ସିଟ୍ରେ ବାମଦଳ ଏହାର ହେଭିୱେଟ୍ ନେତାଙ୍କୁ ଓହ୍ଲାଇବା ସମ୍ଭାବନା ଥିବାରୁ ଚଳଚ୍ଚିତ୍ର ଜଗତର ଜଣେ ଚର୍ଚ୍ଚିତ ଚେହେରାଙ୍କୁ ଉତାରିଛି ଟିଏମସି। ସେହିପରି ବାଂଲାଦେଶ ସୀମାକୁ ଲାଗି ରହିଥିବା ବସିରହାଟ ଲୋକସଭା ଆସନ ଉଭୟ ବିଜେପି ଓ ଟିଏମସି ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। Bureau report, Kanak news.